ସୋରଡ଼ା ଅଞ୍ଚଳର ବିଭିନ୍ନ ସ୍ଥାନରେ ହିନ୍ଦୁ ଶକ୍ତିର ପରାକାଷ୍ଠାର ପ୍ରଦର୍ଶନ ଦେଖିବାକୁ ମିଳିଛି। ପ୍ରତ୍ୟେକ ସ୍ଥାନରୁ ଜାଗ୍ରତ ହିନ୍ଦୁ ସେମାନଙ୍କ ହୃଦୟର ସ୍ପନ୍ଦନ ଭଗବାନ ରାମଙ୍କ ଜନ୍ମଦିନକୁ ସ୍ୱାଗତ କରିବା ପାଇଁ ପ୍ରବଳ ଉତ୍ସାହ ଓ ଉଲ୍ଲାସର ସହ ଯୋଗ ଦେଇଥିଲେ ଏବଂ ବହୁ ସ୍ଥାନରେ ଗୌରିକ ରଙ୍ଗରେ ରଙ୍ଗାୟିତ ହୋଇଥିଲା। ସଂକୀର୍ତ୍ତନ ଧ୍ୱନିରେ ଗଗନ ପବନ ପ୍ରକମ୍ପିତ ହୋଇ ଏକ ଭିନ୍ନ ବାତାବରଣ ସୃଷ୍ଟି କରିଥିଲା। ଏହି ଶୌର୍ଯ୍ୟଯାତ୍ରାର କାର୍ଯ୍ୟକ୍ରମ ସୋରଡ଼ା ବ୍ଲକର ଗୋଛା ଓ ଗାଜଳବାଡ଼ି ପଞ୍ଚାୟତର ହନୁମାନ ମନ୍ଦିରଠାରୁ ଆରମ୍ଭ ହୋଇ ଖେସିବାଡ଼ି, ନାହାଗଣ୍ଡା, କାଲମା, ସରପଙ୍କା, ଗେନ୍ଦାବାଡ଼ି, ଯାତ୍ରମା, ସାନଗୋଛା ହୋଇ ପରିଶେଷରେ ପିପଲପଙ୍କା ଋଷିକୁଲ୍ୟା ନଦୀଠାରେ ସମାପନ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଶିବ ଦିଗାଲ, ମଣ୍ଟୁ ପଟ୍ଟନାୟକ, ଶରତ ଚନ୍ଦ୍ର ପାଣିଗ୍ରାହୀ, ସଞ୍ଜୀବ ପାତ୍ର, ହରେକୃଷ୍ଣ ମଲ୍ଲିକ, ରବି ପୃଷ୍ଟି, ଗୋପାଳ ପଣ୍ଡା, ଅଜିତ ପାତ୍ର, ପ୍ରତାପ ନାୟକ, ରାଜେନ୍ଦ୍ର ନାୟକ ସହ ବହୁ ସ୍ଥାନୀୟ ବାସିନ୍ଦା ଯୋଗଦେବା ସହ ଉକ୍ତ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ଚଳାଇଥିଲେ।
ଶିବ ଦିଗାଲ, ଗ୍ରାମ କାଲମା, ପୂର୍ବତନ ସରପଞ୍ଚ, ଗୋଛା। ଆଜିର ଦିନରେ ମହାପ୍ରଭୁ ଶ୍ରୀ ରାମଚନ୍ଦ୍ର ଜନ୍ମଗ୍ରହଣ କରିଥିଲେ, ଯାହାଫଳରେ ଆଜି ତାଙ୍କରି ଆଶୀର୍ବାଦରୁ ସାରା ସଂସାର ଉନ୍ନତି ପଥେ ଚାଲେଇଛି। ଆହୁରି ତାଙ୍କର ଆଶୀର୍ବାଦ କାମନା କରିବା ପାଇଁ ଗୋଛା ଗାଜଲବାଡ଼ି ଗ୍ରାମ ପଞ୍ଚାୟତର ୟଙ୍ଗ ମାନେ ଯୁବକ ପିଲାମାନଙ୍କ ସଦିଚ୍ଛା ସହାନୁଭୂତିରେ ବା ସହଯୋଗରେ ଗୋଛା ଗାଜଲବାଡ଼ିର ବିଭିନ୍ନ ଗ୍ରାମ ବୁଲିକିରି ଲୋକଙ୍କୁ ଉତ୍ସାହିତ କରିବା ବା ଲୋକଙ୍କର ମନରେ ରାମଚନ୍ଦ୍ରଙ୍କର ମନପସନ୍ଦର ମାନେ ପ୍ରଶଂସା କରିବା ପାଇଁ ଆଜି ଗୋଟେ ପଥପ୍ରାନ୍ତ ପରିକ୍ରମା କରିଛୁ। ବର୍ତ୍ତମାନ ରାମଚନ୍ଦ୍ରଙ୍କର ଏ ପତାକା ଗୋଟେ ତ୍ରିରଙ୍ଗା ଧ୍ୱଜ ବୋଲି କହିଲେ ଅତ୍ୟୁକ୍ତି ହେବନି। ତାର ଗୋଟେ ରୂପରେଖ ଜନସାଧାରଣ ଜାଣିବା ପାଇଁ ସେ ପତାକାଟା ଧରିକି ଆମେ ସଚେତନ କରୁଛୁ।
ପଟ୍ଟନାୟକ, ଗାଜଲବାଡ଼ି।
ଆମେ
ଉପରେ ଦେଖନ୍ତୁ, ୟଙ୍ଗ ହିଁ ଆଗକୁ ବଢ଼ିପାରିବେ। ତେଣୁ ସମସ୍ତ ୟଙ୍ଗ ପିଲା ତାଙ୍କ ନିଜ ଇଚ୍ଛାରେ ଏଇଟା ଶ୍ରୀରାମ ନବମୀଙ୍କର ଗୋଟେ ପଦଯାତ୍ରା କରାହେଇଛି। ଆଉ ସାରା ଭାରତରେ, ଖାଲି ଆଜି ଆମ ଗାଁରେ ବୋଲି ନୁହଁ କି ଆମ ପଞ୍ଚାୟତରେ ବୋଲି ନୁହଁ, ସାରା ଭାରତରେ ଆଜି ସବୁ ଜାଗାରେ ରାଲି ହେଉଛି। ତ ସେଥିପାଇଁ ସମସ୍ତ ୟଙ୍ଗ ପିଲା ନିଜ ଇଚ୍ଛାରେ ଆଉ ରାଲିରେ ବାହାରିଛନ୍ତି। ଆମର ଗାଜଲବାଡ଼ି ଠାରୁ ଆରମ୍ଭ ହୋଇଛି ଗୋଛା ପର୍ଯ୍ୟନ୍ତ। ଏଇଟା ତ ପ୍ରଥମ ଥର ଆମେ ଆରମ୍ଭ କରିଛୁ, ସେଥିପାଇଁ ବେଶୀ ଦୂର ଆମେ ଯାଇପାରିନୁ। ଭବିଷ୍ୟତରେ ଆମେ ପୁରା ସୋରଡ଼ା କଭର କରିବୁ। ବହୁତ ଜାଗା ଅଛି। ଅଖଣ୍ଡ ଭାରତର ସ୍ୱପ୍ନ ଦେଖିଛୁ ଭାଇ ଆମେ, ଛୋଟିଆ ଛୋଟି ଜିନିଷ ନାହିଁ।
ଦେଖନ୍ତୁ, ଆମ ରାମ ଜନ୍ମ ଉତ୍ସବ ଆଜି।
ଆଜ୍ଞା।
ତ।